ଅର୍କକ୍ଷେତ୍ର କୋଣାର୍କରେ ଅନୁଷ୍ଠିତ ହେଉଛି ଓଡ଼ିଆ ଅସ୍ମିତାର ବାର୍ତ୍ତାବହ 36ତମ କୋଣାର୍କ ଉତ୍ସବ ଓ 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ 2025। ଏହି ଉତ୍ସବ କେବଳ ଓଡ଼ିଶାର କଳା ନୁହେଁ, ବରଂ ଓଡ଼ିଶାର ସାମଗ୍ରିକ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।
ଦୂର ପଥରେ ଯାଉଥିବା ପାନ୍ଥଟିଏ ଦଣ୍ଡେ ନିମିଷେ ଅଟକି ଯାଇ ତାର କଳାତ୍ମକ ଚେତନାକୁ ଭୂୟସୀ ପ୍ରଶଂସା କରିଛି ଏବଂ ଓଡ଼ିଆ ଜାତିର ଶିଳ୍ପୀକୁଳ, ତାର ସ୍ଥପତି, ତାର ଭାସ୍କରମାନେ ଯେ କିଭଳି ଭାବରେ କଳାରେ କୋଣାର୍କ ତିଆରି କରିପାରନ୍ତି, କଳାରେ ବିଶେଷ ଭାବରେ ତାର ଗୌରବକୁ ବ୍ୟକ୍ତ କରିପାରନ୍ତି, ତାର ଚମତ୍କାର ନିଦର୍ଶନକୁ ସ୍ପଷ୍ଟ କରି ଆସିଛି ଏହି ଭବ୍ୟ ମନ୍ଦିର।
ଡିସେମ୍ବର 4 ତାରିଖ ଥିଲା 36ତମ କୋଣାର୍କ ନୃତ୍ୟ ଉତ୍ସବର ଚତୁର୍ଥ ସନ୍ଧ୍ୟା। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ସମୂହର ମହାମିଳନ ପାଇଁ ଗତ 4 ଦିନ ହେଲା ମୁଖରିତ ଅର୍କକ୍ଷେତ୍ର।
I am Arpita Shah, coming from Kolkata. Konarak is my fifth time I performed. This is the fifth time performance here. We feel very proud and honored to be part of this wonderful occasion and program. Konarak is a हम लोगों का बहुत करीबी है हार्ट, मतलब यहाँ पे जो क्लासिकल डांस जो क्या बोलते हैं उसको, जो ऑनर किया जाता है, तो खजुराहो, कोणार्क, ये सब तो बहुत ही बढ़िया है। We are very proud and feel happy. This year I performed here, fifth time performed, because I came here 2010, 2017, 2000, I think 22 or 23 lockdown time, that time, and this is the 25. So चार बार हो गया है। तो कोणार्क तो मेरा एकदम क्या बोलूँ, just one line से Konarak is a proud place or honored and we are very happy to be performed here.
ଦେଶ ବିଦେଶର ନୃତ୍ୟଶିଳ୍ପୀଙ୍କର ନୃତ୍ୟାଭିନୟକୁ ଉପଭୋଗ କରିବା ପାଇଁ ସଞ୍ଜ ନଉ ନଉ ଆରମ୍ଭ ହୋଇଯାଉଛି ରାଜ୍ୟ, ରାଜ୍ୟ ବାହାର ତଥା ବିଦେଶରୁ ଆସିଥିବା ନୃତ୍ୟପ୍ରେମୀମାନଙ୍କ ଭିଡ଼। କୋଣାର୍କର ପାଦଦେଶରେ ଆୟୋଜିତ ଏହି ଉତ୍ସବରେ ମନେ ହେଉଛି ସତେ ଯେମିତି ମନ୍ଦିର ଗାତ୍ରରେ ଥିବା ନଟନଟୀମାନେ ଜୀବନ୍ତ ହୋଇଉଠି ମଞ୍ଚରେ ସେମାନଙ୍କ ଲାସ୍ୟ ଲପନ ଲାସ୍ୟ ଲାବଣ୍ୟକୁ ଉପସ୍ଥାପନ କରିବା ପାଇଁ ଆଗେଇ ଆସୁଛନ୍ତି।
କୋଣାର୍କ ଫେଷ୍ଟିଭାଲ ବାସ୍ତବରେ ଓଡ଼ିଶାର ଅସ୍ମିତାର ଅନ୍ୟ ଏକ ପରିଚୟ। ଇଏ ବର୍ଷ ପରେ ବର୍ଷ ଭାରତବର୍ଷର ଅତ୍ୟନ୍ତ ଉତ୍କର୍ଷତା ଦେଖାଉଥିବା ବିଭିନ୍ନ ନୃତ୍ୟଶିଳ୍ପୀମାନେ ଏଠି ଆସିକି ଯେଉଁଭଳି ଭାବରେ ପ୍ରଦର୍ଶନ କରନ୍ତି ଏବଂ ସେ ପ୍ରଦର୍ଶନ କାରଣରୁ ଯେଉଁଭଳି ଭାବରେ ଏଠି ପର୍ଯ୍ୟଟକମାନଙ୍କର ସମାଗମ ବି ହେଉଛି, ନିଶ୍ଚିତ ଭାବରେ ଖାଲି ଆମର ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ ଦେଉନାହିଁ, ଏ ସାମଗ୍ରିକ ଭାବରେ ଓଡ଼ିଶାର ଅସ୍ମିତାର ଏକ ବିରାଟ ପ୍ରଦର୍ଶନକୁ ସିଧାସଳଖ ଭାବରେ ସୂଚାଉଛି। ପ୍ରତିବର୍ଷ ବର୍ଷ ପରେ ବର୍ଷ ଇଏ ଆହୁରି ଅଧିକ ଉତ୍କର୍ଷତାର ସହିତ ହେଉ ଏବଂ ନୃତ୍ୟ ଶୈଳୀର, ନୃତ୍ୟ ପ୍ରକ୍ରିୟାର ବିଭିନ୍ନ ଦିଗକୁ ପ୍ରଦର୍ଶିତ କରୁ ଏବଂ ନୃତ୍ୟ ସଂସ୍କୃତିକୁ ନେଇକି ବିଭିନ୍ନ ପ୍ରକାର ଗବେଷଣା ବି ୟାରି ମାଧ୍ୟମରେ ହେଉ। ତେଣୁକରି କୋଣାର୍କ ଫେଷ୍ଟିଭାଲ ତାର ଯେଉଁ ମହତ୍ତ୍ୱ, ସେ ମହତ୍ତ୍ୱକୁ ସବୁବେଳେ ଜାରି ରଖୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର। ଏବଂ ଆମ ଓଡ଼ିଶାକୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରାଇବାରେ ଇଏ ଏକ ପ୍ରମୁଖ ଭୂମିକା ବି ଆଗାମୀ ଦିନରେ ଗ୍ରହଣ କରିବ ନିଶ୍ଚିତ ଭାବରେ।
ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମହାପ୍ରଭୁଙ୍କ ପାଦରେ ଅତିଥିମାନେ ପୁଷ୍ପାଞ୍ଜଳି ଦେବା ପରେ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦ୍ୱାରା ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଶେଷ ହେବା ପରେ ଆରମ୍ଭ ହୋଇଥିଲା ଚତୁର୍ଥ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ମଣିପୁରୀ ନୃତ୍ୟ। ପରିବେଷଣ କରିଥିଲେ ମଣିପୁରୀ ନର୍ତ୍ତନାଳୟ କୋଲକାତାର ଶିଳ୍ପୀମାନେ। ବିମ୍ବାବତୀ ଦେବୀଙ୍କ ନୃତ୍ୟ ସଂଯୋଜନାରେ ମୃଦଙ୍ଗ, ବଂଶୀ ଓ ମଞ୍ଜିରାର ତାଳେ ତାଳେ ନୃତ୍ୟାଙ୍ଗନାମାନଙ୍କର ମଣିପୁରୀ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିଲା।
ꯐꯖꯅ ꯁꯥꯔꯣ ꯏꯃꯥꯒꯤ ꯊꯃꯣꯏꯒꯤ ꯃꯅꯤ ꯖꯒꯣꯏ ꯁꯥꯔꯣ। ꯂꯥꯛꯂꯦꯅꯦ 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 ꯃꯥꯡꯗ ꯀ꯭ꯔꯤꯁꯅ ꯃꯥꯡꯗ ꯀ꯭ꯔꯤꯁꯅ ꯕꯂꯔꯥꯝ ꯇꯨꯡꯗ ꯁꯈꯥ ꯃꯌꯥꯝ ꯃꯥꯡꯗ ꯀ꯭ꯔꯤꯁꯅ ꯕꯂꯔꯥꯝ ꯇꯨꯡꯗ ꯁꯈꯥ ꯃꯌꯥꯝ ꯂꯥꯛꯂꯦꯅꯦ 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 ꯒꯣꯄꯗꯣꯟ ꯌꯧꯔꯛꯂꯦ ꯁꯈꯥ ꯃꯌꯥꯝ ꯂꯥꯛꯂꯦꯅꯦ ꯃꯥꯡꯗ ꯀ꯭ꯔꯤꯁꯅ ꯕꯂꯔꯥꯝ ꯇꯨꯡꯗ ꯁꯈꯥ ꯃꯌꯥꯝ ꯃꯥꯡꯗ ꯀ꯭ꯔꯤꯁꯅ ꯕꯂꯔꯥꯝ ꯇꯨꯡꯗ ꯁꯈꯥ ꯃꯌꯥꯝ ꯂꯥꯛꯂꯦꯅꯦ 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 ꯂꯦꯡꯉꯛꯂꯦ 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 ꯔꯥꯝ ꯀꯥꯟꯍꯥꯏ ꯑꯅꯤ ꯂꯣꯏꯅꯅ ꯁꯈꯥ ꯁꯤꯡ ꯔꯥꯝ ꯀꯥꯟꯍꯥꯏ ꯑꯅꯤ ꯂꯣꯏꯅꯅ ꯁꯈꯥ ꯁꯤꯡ ꯔꯥꯝ ꯀꯥꯟꯍꯥꯏ ꯑꯅꯤ ꯁꯥꯖꯩ ꯀꯣꯏꯅ ꯂꯩꯅꯩ ꯆꯣꯡꯅ ꯖꯒꯣꯏ ꯁꯥꯅꯤ ꯁꯥꯖꯩ ꯀꯣꯏꯅ ꯂꯩꯅꯩ ꯆꯣꯡꯅ ꯖꯒꯣꯏ ꯁꯥꯅꯤ ꯆꯣꯡꯅ ꯖꯒꯣꯏ ꯁꯥꯅꯤ ꯈꯣꯡꯊꯥꯡ ꯈꯨꯗꯤꯡꯃꯛ ꯈꯣꯟꯊꯣꯛꯂꯤ ଝꯟ ତା ଝନ୍ ତା ଝନ୍ ꯈꯣꯡꯊꯥꯡ ꯈꯨꯗꯤꯡꯃꯛ ꯈꯣꯟꯊꯣꯛꯂꯤ ଝନ୍ ତା ଝନ୍ ତା ଝନ୍ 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 ତା। ରାମ କାହ୍ନାଇ ꯑꯅꯤ ꯂꯣꯏꯅꯅ ꯁꯈꯥ ꯁꯤꯡ ꯔꯥꯝ ꯀꯥꯟꯍꯥꯏ ꯑꯅꯤ ꯂꯣꯏꯅꯅ ꯁꯈꯥ ꯁꯤꯡ ꯔꯥꯝ ꯀꯥꯟꯍꯥꯏ ꯑꯅꯤ ꯆꯠꯂꯤ ꯇꯐꯤꯡ ꯇꯐꯤꯡ ꯈꯝꯕ꯭ꯔꯥꯡ ꯆꯥꯛꯀꯤ ꯁꯥꯖꯟ ꯇꯥꯗ꯭ꯔꯤꯝ ꯇꯥꯗ꯭ꯔꯤꯝ ꯗ꯭ꯔꯤꯝ ꯌꯩꯔꯤ ꯄꯨꯡꯗꯣꯟꯅ ꯈꯤꯡꯂꯤ ꯈꯣꯡꯗ ꯅꯣꯄꯨꯔ ꯖꯨꯅꯣꯔꯨ ꯖꯨꯅꯣꯔꯨ ꯔꯥꯝ ꯀꯥꯟꯍꯥꯏ ꯑꯅꯤ ꯂꯣꯏꯅꯅ ꯁꯈꯥ ꯁꯤꯡ ꯔꯥꯝ ꯀꯥꯟꯍꯥꯏ ꯑꯅꯤ ꯂꯣꯏꯅꯅ ꯁꯈꯥ ꯁꯤꯡ ꯔꯥꯝ ꯀꯥꯟꯍꯥꯏ ꯑꯅꯤ।
आज हम लोग का मणिपुरी डांस था यहाँ पर कोणार्क फेस्टिवल में। हम लोग का संस्था का नाम है मणिपुरी नर्तनालय, जो गुरु विपिन सिंह ने घराने में करते हैं हम लोग। गुरु विपिन सिंह और गुरु कलावती देवी दोनों और दर्शना जावेरी सिस्टर्स जो थे, सब मिलाकर ये नर्तनालय प्रतिष्ठा किए थे। यहाँ पर आकर बहुत ही अच्छा लगा हम लोग को। यहाँ पर परफॉर्मेंस पहले भी कर चुके हैं और इस साल हम लोग का लीला कमल था, जो कृष्ण के ऊपर में पूरा था, जो नटवर वेश पहन के हम लोग किए थे।
ମୁଁ ପ୍ରାୟ 5-6 ବର୍ଷ ହେଲାଣି ଏଇ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଦେଖିବାକୁ ଆସୁଛି, ପାଗଳ ଭଳିଆ ଛୁଟି ଆସୁଛି। ଏବଂ ଏଇ ଯେଉଁ 15th Konark dance festival ଆଜି ମୁଁ ଆସିଥିଲି ଏବଂ ବହୁତ ସୁନ୍ଦର ଭାବରେ ଫାର୍ଷ୍ଟ ଇଭେଣ୍ଟ ଥିଲା ମଣିପୁରୀ ଡ୍ୟାନ୍ସ। ଅତି ସୁନ୍ଦର ଭାବରେ ସେମାନେ କୃଷ୍ଣଙ୍କର ଉପାଖ୍ୟାନଟିକୁ ସମସ୍ତଙ୍କ ଦର୍ଶକଙ୍କ ସମ୍ମୁଖରେ ବଖାଣିଲେ, ତାହା ମନକୁ ଛୁଇଁଗଲା। ଏବଂ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏବଂ ନାଜିଆ ଆଲମ, they are the unbeatable intellectuals of Odisha state. ମୁଁ ଗତକାଲି ହିଁ ଫେସବୁକ୍ରେ ପୋଷ୍ଟ କରିଛି। ଆଣ୍ଡ ମୃତ୍ୟୁଞ୍ଜୟ ରଥ ମୋର ଅତି ପରିଚିତ, କାରଣ ଆମେ ଯେଉଁ ଆଳାପ ଅନୁଷ୍ଠାନଟି କରିଛୁ ଗୁରୁ ନିମାକାନ୍ତ ରାଉତରାୟ, ମୁଁ ଏବଂ ମୋର ଲେଟ୍ ହଜବେଣ୍ଡ, ସେଥିରେ ମଧ୍ୟ ମୃତ୍ୟୁଞ୍ଜୟ ସାର୍ ଅଛନ୍ତି। ଏବଂ ଇନଫ୍ୟାକ୍ଟ ତାଙ୍କରି ଥ୍ରୁରେ ହିଁ ମୁଁ ଆଜି ଆସିଛି, ତାଙ୍କରି ଠାରୁ ହିଁ ପାସ୍ ନେଇକି। Many many thanks to Mrutyunjay Babu and Nazia, for me also a very ideal vocalist of Odisha.
36ତମ କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାର ଶେଷ ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟ। ପରିବେଷଣ କରିଥିଲେ ଭାରତୀ ନୃତ୍ୟ ମନ୍ଦିର ଭୁବନେଶ୍ୱରର ଶିଳ୍ପୀମାନେ। ଗୁରୁ ଶ୍ରୀ ଭରତଚରଣ ଗିରିଙ୍କ ନିର୍ଦ୍ଦେଶନାରେ ମନଛୁଆଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଅନୁଷ୍ଠାନର ଶିଳ୍ପୀମାନେ।
ବହୁ ବର୍ଷ ଧରି ମୁଁ ଏହି କୋଣାର୍କ ଫେଷ୍ଟିଭାଲକୁ ମୁଁ ଆସୁଛି, କିନ୍ତୁ ଏ ବର୍ଷ ଏ ଯେଉଁ ବର୍ଣ୍ଣାଢ଼୍ୟ ଉତ୍ସବରେ ଯେଉଁ ସବୁ ସାଜସଜ୍ଜା ଆଉ 36ତମ କୋଣାର୍କ ଫେଷ୍ଟିଭାଲ ଆଉ ହେଉଛି 15ତମ ଇଣ୍ଟରନ୍ୟାସନାଲ୍ ସାଣ୍ଡ ଯେଉଁ ଫେଷ୍ଟିଭାଲ, ସେ ବହୁତ ଚମତ୍କାର, ଅଦ୍ଭୁତପୂର୍ବ, ସାଜସଜ୍ଜା ଅତି ସୁନ୍ଦର। ମୁଁ ବି ବିଶ୍ୱାସ କରିପାରୁନି ଯେ ଏତେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆସିକିରି ବର୍ତ୍ତମାନ ଉପଭୋଗ କରୁଛନ୍ତି। ପରିବେଶ ଅତି ସୁନ୍ଦର ଅଛି, ଶାନ୍ତ ଅଛି। ଲୋକମାନେ ଭରପୁର ଖାଦ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ କିଣିବା, ହରେକ ମାଲ ଜିନିଷ କିଣିବା, ବିଭିନ୍ନ ପ୍ରକାର ଯେଉଁ ବଜାର ପଡ଼ିଛି ବଜାରରୁ କିଣିବା ମଜା ଉଠାଉଛନ୍ତି।
It's my dream to attend Orissa Dance Festival from more than 20 years. It happened this time. It's so beautiful. The vibe is so beautiful. The decor, the lightings, everything is so beautiful. I really enjoyed it. Hope to come tomorrow also. Odisha is not the first time for me. I had been before also, but for the festival, this is the first time. And Odisha is the real center for Indian culture and tradition.
ଉତ୍କର୍ଷ କଳାର ରାଜ୍ୟ ଉତ୍କଳର ଅନନ୍ୟ କାରୁକଳା ଏହି ବାଲୁକା କଳା। କିମ୍ବଦନ୍ତୀ କହେ ଏହାର ସ୍ରଷ୍ଟା ମତ୍ତ ବଳରାମ ଦାସ। ରଥଯାତ୍ରା ଦିନ ସେବକମାନଙ୍କ ଦ୍ୱାରା ଅପମାନିତ ହୋଇ ସେ ରଥରେ ଚଢ଼ିପାରି ନଥିଲେ। ତେଣୁ ସେ ସମୁଦ୍ର କୂଳକୁ ଧାଇଁଯାଇ ଗଢ଼ିଥିଲେ ବାଲିରଥ। ତାଙ୍କ ଭକ୍ତିରେ ମୁଗ୍ଧ ହୋଇ ମହାପ୍ରଭୁ ନନ୍ଦିଘୋଷ ଛାଡ଼ି ବାଲିରଥରେ ବିଜେ କରିଥିଲେ। ଫଳରେ ବଡ଼ଦାଣ୍ଡରେ ରଥ ଗଡ଼ିଲାନି। ଗଜପତି ବଳରାମଙ୍କୁ କ୍ଷମା ମାଗିବା ଫଳରେ ସେ ବଡ଼ଦାଣ୍ଡକୁ ଫେରିଥିଲେ ଓ ନନ୍ଦିଘୋଷକୁ ଛୁଇଁଦେବା ମାତ୍ରେ ତାହା ଗଡ଼ିବା ଆରମ୍ଭ କରିଥିଲା।
My name is Shweta and I have come from Hong Kong. I am actually from Odisha, so I'm so proud to see this beautiful art by all our artists today. I saw there were a lot of international artists as well, so I'm very happy that our beautiful state is getting a lot of exposure internationally. There could not be a better location for this sort of beautiful art. I'm most proud of all the incredible India and the beautiful Odisha tourism sand art that we have seen today.
मेरा नाम सूर्यकांत स्वाई है। मेरा गांव का फेस्टिवल है। सबसे अच्छा ये अगर ये जो बरस है ना, वो बरस से हमको बहुत अच्छा लगा, क्योंकि बहुत गर्दी हो रहा था वहाँ से बहुत अच्छा है। और सुदर्शन जी भी बहुत अच्छे आर्टिस्ट है और बहुत बहुत आर्टिस्ट आए हैं। और हमारा वो जब वो क्राइटेरिया थोड़ा सा हो गया ना, बहुत अच्छा लगा, क्योंकि नाट्य मंडप से गर्दी हो रहा था, वहाँ से बहुत अच्छा है।
ଭକ୍ତର ଭକ୍ତି ସହ ଜଡ଼ିତ ସେଦିନର ବାଲିରଥର ପ୍ରତିବିମ୍ବ ଆଜିର ଏହି ବାଲୁକା କଳା। ଏହି କଳାକୃତିଗୁଡ଼ିକୁ ମନଭରି ଉପଭୋଗ କରିବା ପାଇଁ ଗତ ଡିସେମ୍ବର 1ରୁ ପ୍ରତିଦିନ ଚନ୍ଦ୍ରଭାଗା ବେଳାଭୂମିରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି।
My name's Andrew. This is my first time in India, my first time in Odisha, and I came to this wonderful festival, and I've been having an absolute blast. Everyone is kind, the music is amazing, the dancing is beautiful, and I feel so lucky and honored to have been able to come here today. Thank you so much, India. Thank you, Odisha. Well, I tell you, I'm from America, and I know many, many, many people from India and America, and coming here, I had high expectations of everyone, and you've all met it. Everyone in India is very kind, very amazing, beautiful culture, beautiful people, and I'm so happy to have finally made it here after years and years of wanting to come.
ମୋ ନାଁ କବିତା ମଞ୍ଜରୀ ଦାସ, ମୁଁ ପୁରୀରୁ ଆସିଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଏ ଫେଷ୍ଟିଭାଲକୁ। ବହୁତ ଭଲ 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 ଲାଗୁଛି। ଏଇଟା ଓଡ଼ିଶାରେ ଖାଲି ନୁହେଁ, ଓଡ଼ିଶା ବାହାରେ ବହୁତ ଭଲ ପାର୍ଟିସିପେଟ୍ କରିଛନ୍ତି। ଆଉ ସବୁ ଆର୍ଟ ଗୁଡ଼ାକ ବହୁତ ଭଲ ହେଇଛି।
ଏଇଟା ଖାଲି ଓଡ଼ିଶାରେ ନା, ଓଡ଼ିଶା ବାହାରେ କ'ଣ ପୃଥିବୀ ପ୍ରସିଦ୍ଧ ହେବା ଦରକାର।
ମୁଁ ଶରତ କୁମାର ଦଳାଇ ଭୁବନେଶ୍ୱରରୁ ଆସିଛି। ମୁଁ ପ୍ରତିବର୍ଷ ଏ ଅନ୍ତର୍ଜାତୀୟ ବାଲୁକା ମେଳା ଦେଖିବା ପାଇଁ କୋଣାର୍କ ଆସେ। ଏ ବର୍ଷର ଯେଉଁ 15ତମ ଅନ୍ତର୍ଜାତୀୟ ବାଲୁକା ମେଳା ସୃଷ୍ଟି ହୋଇଛି, ଏଇଟା ଅତି ଉଚ୍ଚ କୋଟିର। ଏହାଦ୍ୱାରା ଆମ ଜାତୀୟ କଳାର ବିକାଶ ହେଉଛି। ଯେଉଁ ଶିଳ୍ପୀମାନେ ଏହାକୁ କରିଛନ୍ତି, ସେମାନଙ୍କର ପ୍ରତିଭା ଅତି ଉଚ୍ଚ କୋଟିର। ଯାହାଦ୍ୱାରା ଆମର ନବାଗତ ଯେଉଁ ଶିଳ୍ପୀମାନେ ଅଛନ୍ତି, ତାଙ୍କୁ ଭଲ ପ୍ରୋତ୍ସାହନ ମିଳିବ। ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଟାକି ଆମ ଦେଶମାନେ, ଆମ ଜାତିର ପିଲାମାନଙ୍କୁ ଉତ୍ସାହିତ କରିବ। ସେମାନେ ଆହୁରି କେମିତି ଭଲ ଆର୍ଟ କରିବେ, ଦେଶ ବିଦେଶରେ ନାଁ କରିବେ, ସୁଦର୍ଶନ ନାୟକ ଭଳି ଆନ୍ତର୍ଜାତିକ ସମ୍ମାନର ଅଧିକାରୀ ହେବେ। ଏଥିପାଇଁ ମୁଁ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି।